ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୁଲାରାମ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ OSSSC, ଯେଉଁଟା ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ଟି ବାହାରିଛି, ଯାହାକି ହେଉଛି ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବାହାରିଛି। ତ ସେଥିରେ ଆମର ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ତା'ର ଷ୍ଟାର୍ଟିଂ ଡେଟ୍ ହେଉଛି, ଦେଖିନିଅନ୍ତୁ। ତା ପୂର୍ବରୁ ମୁଁ କହି ରଖିବି, ୟାର କ'ଣ ସେ ଯେଉଁ ପୋଷ୍ଟରେ 140ଟା ଭ୍ୟାକେନ୍ସି ଅଛି, ତାମାନେ 140ଟା ପୋଷ୍ଟଟା ବାହାରିଛି ତା'ର ଏ ଯେଉଁ ଭ୍ୟାକେନ୍ସିରେ। ଓକେ, ତାହେଲେ ୟାର ଯେଉଁ ମାନେ ଷ୍ଟାର୍ଟିଂଟା ଯେଉଁଟା କୁହନ୍ତି, ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ଟା ହେଉଛି, ଏଇଟା ଦେଖିନିଅନ୍ତୁ, ରେଜିଷ୍ଟ୍ରେସନ୍ ହେଉଛି 22/12/2021ରୁ 24/1/2022। ଏତିକି ମଧ୍ୟରେ ଆପଣମାନେ ଆପ୍ଲାଏ କରିନେବେ, ନହେଲେ ତାପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତାହେଲେ କ'ଣ ଅଛି ୟାର, ଆପଣ ଏଇଠି ପଢ଼ିପାରୁଥିବେ, ଏଇଠି ପଢ଼ିପାରୁଥିବେ, ଏଇଠି ପଢ଼ିପାରୁଥିବେ ଯେ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ନିହାତି ରହିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ହେଲା, ଦେନ୍ ଏଠି ପଳେଇ ଆସିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +3 ଆର୍ଟ, ସାଇନ୍ସ ଆଣ୍ଡ କମର୍ସ, ଯେଉଁଟାରେ ଆପଣ ମାନେ +3 କରିଥିବା ନିହାତି ଜରୁରୀ। ଆର୍ଟ୍ସ କି କମର୍ସ କି ସାଇନ୍ସ ଯେଉଁଟା ହେଲେ ଚଳିବ। ତା ସହିତ କମ୍ପ୍ୟୁଟର ନଲେଜ୍ ନିହାତି ଦରକାର। ଏଠି ସେ ତା'ର ଲେଖି ରଖିଛି ୱିଥ୍ କମ୍ପ୍ୟୁଟର ନଲେଜ୍। ହେଲା, ତାପରେ ଆଉ ଗୋଟେ ଜିନିଷ ଅଛି, ଆପଣ ME school ଯାଏ ଓଡ଼ିଆରେ ନିହାତି ପଢ଼ିଥିବେ। ଓକେ, ଓଡ଼ିଆରେ ଆପଣ ନିହାତି ପଢ଼ିଥିବେ ଯେ ସପ୍ତମ ଯାଏ ଆପଣ ନିହାତି ଓଡ଼ିଆରେ ପଢ଼ିଥିବେ। ତା ସହିତ ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଆଉ ପଢ଼ି ବି ପାରୁଥିବେ। ହେଲା, ୟାର ପେ ସ୍କେଲ୍ ହେଉଛି, ସାଲାରୀ ହେଉଛି ଫାଷ୍ଟରେ ପ୍ରଥମ ଫାଷ୍ଟ ଇୟର୍ରେ ହେଉଛି 13,300। ତାପରେ ଆପଣଙ୍କର ଏଇଟା ବଢ଼ି ବଢ଼ି ଚାଲିବ, ବଢ଼ି ବଢ଼ି ଚାଲିବ। କେତେ ଅଛି? 63,000 କେତେ ଗୋଟେ ଅଛି, ମୁଁ ଠିକ୍ ଜାଣିପାରୁନି କେତେ ଗୋଟେ ଅଛି, 63,000 କେତେ ଗୋଟେ ଅଛି ତାର, ମାନେ ଲାଷ୍ଟଟା ଆପଣଙ୍କର ବଢ଼ି ବଢ଼ି ଚାଲିବ। ଦେନ୍ ହେଲା ବୟସ। ବୟସ ହେଲା ମାନେ ଆପଣ 1 ଜାନୁଆରୀ 2021, ଏଠି ସେ ଲେଖି ରଖିଛି, ଏଠି ଦେଖିପାରୁଥିବେ, 1 ଜାନୁଆରୀ 2021 ଭିତରେ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର। ଆଉ ଆପଣ ଯଦି SC ଆଉ ST କିମ୍ବା SEBC କିମ୍ବା ଓମେନ୍ ହେଇଥିବେ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଇଥିବେ କି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଅଛି। ତ ମୁଁ SC ST ମାନଙ୍କର ଏଜ୍ ରିଲାକ୍ସେସନ୍ଟା ଜାଣିଛି, ସେଇଟା ହେଲା 5 ବର୍ଷ, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ମାନଙ୍କର ଅଛି 10 ବର୍ଷ। ତ ଯଦି ଆପଣ ସେ 32ରେ ଯଦି ଆପଣ SC ST ହେଇଥିବେ, ତାହେଲେ 32ରେ 5 ମିଶାଇଲେ 37 ବର୍ଷ। ଆପଣ ଯଦି 21ରୁ 37 ବର୍ଷ ହେଇଥିବେ, SC ST ହେଇଥିବେ, ତାହେଲେ ଆପଣ ପକାଇ ପାରିବେ। ଆଉ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଇଥିବେ, ତାହେଲେ 32 10 ହେଲା 42। ଆପଣ 42 ବର୍ଷ ଯାଏ ଯଦି ଆପଣଙ୍କର 42 ବୟସ ହେଇଛି, ତାହେଲେ ଆପଣ ମଧ୍ୟ ପକାଇ ବି ପାରିବେ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ କହିଲି। ଦେନ୍ ଆମେ ଦେଖିବା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫିଟା ରହୁଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣ ଯଦି SC ST କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ଆଉ ଯଦି ଆପଣ SC କିମ୍ବା ST କିମ୍ବା PWD, ଯେଉଁଟାକି ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ହେଇନଥିବେ, ତାହେଲେ ଜେନେରାଲ ହେଇଥିବେ କି ଅନ୍ୟ କୌଣସି SEBC ହେଇଥିବେ, ତାହେଲେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି ହିସାବରେ। ହେଲା, ଦେନ୍ ଆମେ ଦେଖିବା certificates to be submitted at the time of certificate verification. Okay, ଯଦି ଆପଣ ଏଥିରେ ସିଲେକ୍ସନ୍ ପାଆନ୍ତି, ତାହେଲେ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଦେଖିନିଅନ୍ତୁ, ଏଇ ଯେଉଁ ଆମର ଅଛି, ଏଇଟା ପଢ଼ି ନେବେ। ଆଉ ନହେଲେ ମୁଁ ଏହାର ନୋଟିଫିକେସନ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ମଧ୍ୟ ପାଇଯିବେ। ଦେନ୍ ଆମେ ଦେଖିବା ଏହାର ସିଲାବସ୍ କ'ଣ ରହିଛି। ଏ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା, ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କର ହେବ। ଆମର ଯେଉଁଟା ଅଛି ଦେଢ଼ ଘଣ୍ଟାରେ ଆପିୟର କରିବାକୁ ପଡ଼ିବ। ସେଇଟା ମାନେ ଆମର 100 ମାର୍କଟା ଦେଢ଼ ଘଣ୍ଟା ଟାଇମ୍। ଓକେ, ତ ସେଥିରେ କ'ଣ ସବୁ ଆସିବ ଏଠି ଦେଖିନିଅନ୍ତୁ। ମୁଁ ଏତେ ପଢ଼ିପାରିବିନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣ ଏଇଠୁ ଦେଖିନେବେ। ତାପରେ ଏହାର କ'ଣ ସବୁ ଆସିବ ସେଇଥିରୁ ଏଠୁ ଆପଣ ଦେଖିନେବେ।
ଏଇଠୁ ଆପଣ ଇଆଡ଼େ ଦେଖିନେବେ, ଆପଣ ଇଆଡ଼େ ଦେଖିନେବେ। ଏ ଯେ ଏସବୁ ଅଛି, ଏଗୁଡ଼ା ସବୁ ଅଛି, ଏପଟେ ଦେଖିନେବେ। ତ ମୁଁ ୟାର ନୋଟିଫିକେସନ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ପାଇପାରିବେ। ତ ଆଜିର ଭିଡ଼ିଓରେ ସେତିକି। ଆଉ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ମୁଁ କିଛି କହିବିନି, କିନ୍ତୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ଆଗକୁ ଏମିତିଆ ଭିଡ଼ିଓକୁ ନେଇକି ଆସିବି, ତ ଆପଣମାନେ ତା'ର ନୋଟିଫିକେସନ୍ଟି ପାଇପାରିବେ। ତ ଆଜି ସେତିକି, ଧନ୍ୟବାଦ, ନମସ୍କାର।